ଆଉ ଦିନ କେଇଟା ପରେ ଧାନ ଅମଳ ହୋଇ ଖଳାକୁ ଆସିଥାନ୍ତା, କିନ୍ତୁ ଦାଉ ସାଜିଛି କଳାମୁଣ୍ଡି ପୋକ। ରାତାରାତି ଏ ବିଲକୁ ସେ ବିଲ ମାଡ଼ି ଯାଉଛି। ଗଛରୁ ପାଚିଲା ଧାନ ଝଡ଼ି ମାଟିରେ ମିଶି ଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ହଜାର ହଜାର ଏକର ଧାନ ଫସଲ ଉଜୁଡ଼ି ଯାଇଛି। ଏହାକୁ ନେଇ ଚିନ୍ତାରେ ଚାଷୀ। କଳାମୁଣ୍ଡି ପୋକ ଯୋଗୁଁ ବରକନ୍ଧା ମଙ୍ଗଳପୁର ପଞ୍ଚାୟତର ଚାଷୀମାନେ ଚିନ୍ତାରେ। ବର୍ଷକର ପରିଶ୍ରମ ମାଟିରେ ମିଶିଯାଇଛି। ଏବେ କେମିତି ପରିବାର ଗୁଜୁରାଣ ମେଣ୍ଟିବ, କେମିତି ଋଣ ସୁଝିବେ, ସେ ନେଇ ଚିନ୍ତାରେ ବିଲ ମୁଣ୍ଡରେ ବସି କାନ୍ଦୁଛି ଚାଷୀ। ସେପଟେ କୃଷି ବିଭାଗ ଓଲଟା ଚାଷୀଙ୍କୁ ଦୋଷ ଦେଇ ଖସିଯିବାକୁ ବସିଛି। ଅମଳ ସମୟରେ ଚାଷୀଙ୍କୁ କୀଟନାଶକ ସ୍ପ୍ରେ କରିବାକୁ ସଚେତନ କରାଯାଇଥିଲେ ମଧ୍ୟ କେହି ବ୍ୟବହାର କରିନଥିଲେ। ପୋକ ମାଡ଼ିନଥିବା ବିଲରେ ଏବେ କୀଟନାଶକ ପକାଇବାକୁ ପରାମର୍ଶ ଦେଇଛନ୍ତି।
ଏଇ କରିଥିଲୁ ଭାଗ ବଖରା କରୁଛୁ, ବିଲ ବାଡ଼ି ତ ନାହିଁ, ଆଉ ଭାଗ ବଖରା କରଜ ବାର୍ଜ କରି କରିଥିଲୁ। ଏମିତି କାଳୁମୁଣ୍ଡି କାଟି ଦେଇଛି, ଆଉ ମୁଣ୍ଡରେ ହାତ ଦେଇ ବଇଛୁ। ଆଉ ଘର ସଂସାର ଆଉ କ'ଣ କେମିତି ବିଷ ଖାଇବାକୁ ମନ ହେଉଛି, ଆଉ କ'ଣ ଘରେ ତ ଧାନ ଚାଉଳ ନାହିଁ, ଭାଗ ବିଲ ନେଲେ ଖାଇବୁ। ଆଉ
କରଜ କରିକିରି ବି ଟଙ୍କା ଆଣିକିରି ଚାଷ କରିଥିଲୁ। ଧାନ ବି ବହୁ ଭଲ ଧାନ ହେଇଥିଲା। ବ୍ଲକରୁ ସବୁ ବିହନ ଆଣିଥିଲୁ, 36 କିଲୋ ବିହନ, ଆଉ ସାର ଫାର ଠିକ୍ସେ ଦେଇଥିଲୁ ସବୁ। ଆଉ ଏ କାଳମୁଣ୍ଡି ସବୁ ଆସି ସବୁ କାଟିକିରି ସବୁ ପାଖୁଡ଼ା ଫାଖୁଡ଼ା ସବୁ ଖସେଇକିରି 75% ଧାନ ଖସି ଯାଇଛି ବିଲରୁ।
ଧାନ ଚାଷ କରିଥିଲୁ, ପୁରା ବିଲରେ ଜମା ବିଲକୁଲ କିଛି ନାହିଁ, ଖାଲି ଖେଣ୍ଟା ଗଛ ଖାଲି। ଆମେ କେମିତି ବଞ୍ଚିବୁ? ଲୋନ୍ କରିକି ମୁଁ ଚାଷ କରିଥିଲି 4 ମାଣେ 2 ଏକର ବିଲ, ପୁରା ଜମା ନାହିଁ, ଖାଲି ଖେଣ୍ଟା। ମୁଁ ଏହା ଗୋଟଉଥିଲି, ପାହେ କାଟି ପାହେ ଗୋଟେଇବି, ହେ ହାତ ସହ କାଦୁଅ। ଆପଣ ଆସନ୍ତୁ ଦେଖନ୍ତୁ, ନହେଲେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ କୁହନ୍ତୁ ଦେଖନ୍ତୁ
କେମିତି ପରିବାର ପୋଷିବ ବୋଲି
କେମିତି ଆମେ ପରିବାର ପୋଷି ହେବୁ, କେମିତି ବଞ୍ଚିବୁ, ଆପଣ ଟିକେ ଆମକୁ କୁହନ୍ତୁ, ସେ ବ୍ୟବସ୍ଥା କ'ଣ କରନ୍ତୁ।
ଆମେ ସମସ୍ତେ ସଚେତନ କରେଇଛୁ, ତାପରେ କ୍ଲୋରୋପାଇରିଫସ୍ ସ୍ପ୍ରେ କରିବାକୁ କହିଛୁ। ଲୋକ କିନ୍ତୁ ଏତେ ଗ୍ରହଣ କରୁନାହାନ୍ତି, କାରଣ ପାଚିଲା ଧାନରେ କହୁଛନ୍ତି ଝଡ଼ି ପଡ଼ିବ ବୋଲି ସେମାନେ ସ୍ପ୍ରେ କରୁନାହାନ୍ତି। ଆମେ ତାଙ୍କୁ ବହୁତ ବାର କହିଲା ପରେ ବି ଶୁଣୁନାହାନ୍ତି।
ଏବେ ଦେଖାଯାଉଛି।
ରିପୋର୍ଟ ଆମେ ଡବଲ ଏମ୍ ଦେଇଛୁ, ଡବଲ ଜଣେଇବେ ଉପରେ।
ସମରେନ୍ଦ୍ର ମହାଳିଆ ପ୍ରତିନିଧି ରହିଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ସମରେନ୍ଦ୍ର, ଆଉ ଦିନ କେଇଟା ପରେ ଧାନ ଅମଳ ହୋଇ ଖଳାକୁ ଆସିଥାନ୍ତା, କିନ୍ତୁ ବର୍ତ୍ତମାନ ଏଭଳି ପୋକ ଯୋଗୁଁ ଯେଉଁ ସ୍ଥିତି ଉପୁଜିଛି, ଚାଷୀମାନେ କହୁଛନ୍ତି ଆମେ କ'ଣ କରିବୁ, ବର୍ତ୍ତମାନ ସାହାଯ୍ୟ ସହଯୋଗ ଦରକାର। ସେପଟେ ଯେଉଁ କୃଷି ଅଧିକାରୀ ଯିଏ ରହିଛନ୍ତି ସେ କହୁଛନ୍ତି ଏସବୁ ଚାଷୀଙ୍କର ଦୋଷ, ଆମେ କହିଥିଲୁ କୀଟନାଶକ ପକାଇବା ପାଇଁ, ସେମାନେ ପକାଇ ନାହାନ୍ତି। ପ୍ରକୃତ ସତଟା କ'ଣ?
ହଁ ଦେଖନ୍ତୁ ମନୋଜ, ଏ ଅଞ୍ଚଳରେ ଏକ ପ୍ରକାର କାଳମୁଣ୍ଡି ପୋକ ବ୍ୟାପିଛି, ଯାହାକୁ ଧାନ ଅମଳ ସମୟରେ ଧାନ ବହୁତ ଭଲ ହେଇଥିଲା। ଧାନକୁ ଦେଖି ଚାଷୀମାନେ ବହୁତ ଆନନ୍ଦ ହେଇଥିଲା। ହଠାତ୍ ଏଇ ଯୋଉ ପୋକ ଆସି ଯେ ଏକର ଏକର ଜମି ଗୋଟେ ଗୋଟେ ରାତିରେ ବିଲକୁ ବିଲ ଡେଇଁକି ଶେଷ କରିଦଉଛି। କିନ୍ତୁ ଏ ବିଷୟରେ ଆମେ କୃଷି ବିଭାଗକୁ ପଚାରିଥିଲୁ। କୃଷି ବିଭାଗ କହିବା କଥା ଆମେ ଯେ କ୍ଲୋରୋଫାଇଫସ୍ ମାନେ ସିଞ୍ଚନ କରିବା ବା କୀଟନାଶକ ଔଷଧ ବ୍ୟବହାର କରିବା ପାଇଁ କହିଥିଲୁ, କିନ୍ତୁ ପର୍ଯ୍ୟାପ୍ତ ପରିମାଣ ଆମ ପାଖରେ ମହଜୁଦ ଅଛି। କିନ୍ତୁ ଅପରପକ୍ଷେ ଚାଷୀମାନଙ୍କର କହିବା କଥା ଯେ ସେ ବିଷୟରେ ଆମକୁ କୌଣସି କୃଷି ଅଧିକାରୀ ପରାମର୍ଶ ଦେଇନାହାନ୍ତି। ତଥାପି ଆମ କେହି ଧାନ ଅମଳ ସମୟରେ ଇଏ ଏମିତି ଘଟଣା ଘଟିବ, ଧାନ ପାଚି ଯାଇଛି, ଇଏ ଏମିତି ଘଟଣା ଘଟିବ କେବେ ଚାଷୀ କେବେ ଚିନ୍ତା କରିନଥିଲେ। ଆଉ ଗୋଟେ କଥା ଦେଖନ୍ତୁ, ଖାଲି ମଙ୍ଗଳପୁର ବରକନ୍ଦା ନୁହଁ, ଆମ ପାଖରେ ଯାହା ଖବର ଅଛି ଅଲଗା ବାରଡାଙ୍ଗ ପାଖ ଥିଲା ବରକନ୍ଦା ଆଦି ଅଞ୍ଚଳରେ ଯୋଉ ହାଇବ୍ରିଡ ଧାନ, ଯୋଉ ହାଇ ହିଲିଂ ଧାନ ରହିଛି, ଏଇ ପୋକ ବିଶେଷ କରି ବ୍ୟାପୁଛି। ଆଉ ଲୋକ ଅମଳ ପାଇଁ, ଅଧିକ ଅମଳ ପାଇଁ ବ୍ଲକରୁ ଧାନ ଆଣି ଏଇ ଯୋଉ ଚାଷ କରୁଥିଲେ, ଯେହେତୁ ଟ୍ରାଡିସନାଲ ଧାନ ବ୍ୟତିରେକ ଏବେ ଯୋଉ ପାରମ୍ପରିକ ଚାଷ ବ୍ୟତିରେକ ଏବେ ଯୋଉ ହାଇ ହିଲିଂ ବା ହାଇବ୍ରିଡିଂ ଧାନ କରୁଛନ୍ତି, ଏଇଥିରେ ବିଶେଷ କରି କଳାମୁଣ୍ଡି ପୋକଙ୍କର ଏଇ ଧାନ ପାଚିଲା ସମୟରେ ଯୋଉ ଉପଦ୍ରବ, ଯାହାଫଳରେ ହଜାର ହଜାର ଏକର ଧାନ ଚାଷ ଜମି କେଣ୍ଡା ଗୁରେ ଲୋଟି ପଡୁଛି ମାଟିରେ, ମାଟିରୁ ଯାହାକି ଅମଳ କରିବା ସମ୍ଭବପର ନୁହଁ। ବିଲ ମୁଣ୍ଡରେ ହାତ ଦେଇ ଚାଷୀମାନେ କାନ୍ଦୁଛନ୍ତି, କେମିତି ଏଇ ଯୋଉ ବର୍ଷକର ଦାନା ତାଙ୍କ ପାଖରୁ ଆହାର ମୁହଁରେ ପାହାରା ଦେଲା ରକମ କାଳମୁଣ୍ଡି ପୋକ ଛଡେଇ ନେଇଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ଯେ କ'ଣ ସମାଧାନ ବାହାରୁଛି। ଚାଷୀମାନେ ବିଲ ମୁଣ୍ଡରେ ବସି କାନ୍ଦୁଛନ୍ତି, କାରଣ ଧାର କରଜ କରି ସେମାନେ ଧାନ ଚାଷ କରିଥିଲେ, କିନ୍ତୁ ଇଏ ପୋକ ସବୁକିଛି ନଷ୍ଟ କରିଦେଲା। ଚାଷୀ ମୁଣ୍ଡରେ ଚଡକ ପଡ଼ିଛି। ଅମଳ ସମୟରେ ହିଁ ଏଭଳି ସ୍ଥିତି ଦେଖାଦେଇଛି ଏବଂ ଅପେକ୍ଷା ରହିଛି ଯେ କ'ଣ ସମାଧାନର ବାଟ ବାହାରୁଛି ଏବଂ କ'ଣ ନିଷ୍ପତ୍ତି ନିଆଯାଉଛି।